ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ରାୟଗଡ଼ା ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ରାୟଗଡ଼ା ସମ୍ବାଦଦାତା ସୀମାଞ୍ଚଳ ପଣ୍ଡା ଓ ଉପସ୍ଥାପନାରେ ମୁଁ ସ୍ମୃତିରେଖା ତାରିଣିଆ। ରାୟଗଡ଼ା ଜିଲ୍ଲାରେ ନିୟମଗିରି ଅଞ୍ଚଳର ଗ୍ରାମୀଣ ସଡ଼କ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ଆମ ରାସ୍ତା ଯୋଜନା କାର୍ଯ୍ୟକାରୀ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ପ୍ରାୟ 10 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ମୁନିଗୁଡ଼ା ବ୍ଲକରେ 10.3 କିଲୋମିଟର ଗ୍ରାମୀଣ ସଡ଼କ ଏବଂ 24ଟି କ୍ରସ୍ ଡ୍ରେନେଜ୍ ନିର୍ମାଣ କରାଯିବ। ଏହାଦ୍ୱାରା ଦୁର୍ଗମ ଅଞ୍ଚଳର ଲୋକଙ୍କ ଯାତାୟାତ ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବିକା କ୍ଷେତ୍ରରେ ସୁବିଧା ବୃଦ୍ଧି ପାଇବ ବୋଲି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି କହିଛନ୍ତି।
ଏରିଆ ରାୟଗଡ଼ାରେ ଅଛି ନିୟମଗିରି ହିଲ୍ସରେ ଡୋଙ୍ଗରିଆ କନ୍ଦ ଆଉ ପୁଟାସିଂରେ ଆମର ଲାଞ୍ଜିଆ ସୌରା। 20 ବର୍ଷ ଯାଏ ଏଥିରେ ରାସ୍ତା କନେକ୍ଟିଭିଟି ନଥିଲା, ଯେହେତୁ ଅତ୍ୟନ୍ତ ପାହାଡ଼ିଆ ଅଞ୍ଚଳ ଅଛି ଓ ଛୋଟ ଛୋଟ ସ୍କାଟର୍ଡ ହାବିଟେସନ ଅଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ଆଉ ମିଶନ ପୋୱାରରେ ଗୁଡ଼ାଇ ପ୍ରୋଜେକ୍ଟ ଲଞ୍ଚ ହେଇଛି। ତା ଛଡ଼ା ବି ପପୁଲେସନ କ୍ରାଇଟେରିଆରେ ଯେଉଁ ହାବିଟେସନ ବସିଲେ ନାହିଁ, ସେମାନଙ୍କ ପାଇଁ ରୋଡ କନେକ୍ଟିଭିଟି ଶୀଘ୍ର ଦେବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଉ ମହାନଦୀ କୋଲଫିଲ୍ଡସ ଲିମିଟେଡରେ ତାଙ୍କର ଆଜି ଗୋଟେ ଏମ୍ଓୟୁ ହେଇଛି। ଯେହେତୁ ରାୟଗଡ଼ା ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଆଉ ଏମସିଏଲ୍ ଆମକୁ ସପୋର୍ଟ କରୁଛି, ଆଜି ମୁନିଗୁଡ଼ା ବ୍ଲକର ଯେଉଁ ନିୟମଗିରି ଅଞ୍ଚଳ ଅଛି, ସେଠାରେ ପ୍ରାୟ 9-10ଟା ବସ୍ତିକୁ କନେକ୍ଟ କରିବା ପାଇଁ ପ୍ରାୟ 10ରୁ 12 କିଲୋମିଟର ରାସ୍ତା କରିବା ପାଇଁ 10 କୋଟି ଟଙ୍କା ଏମ୍ଓୟୁରେ ହସ୍ତାକ୍ଷର ହେଉଛି। ଆଉ ସେଠାରେ ଏମସିଏଲ୍ ଆମକୁ ସେ ସାହାଯ୍ୟ କରିବ ଓ ବ୍ଲକ ପ୍ରଶାସନ ସେ ସବୁ ରାସ୍ତା କରିକି ପ୍ରାୟ 500ରୁ 600 ଲୋକ, କିନ୍ତୁ they are scattered across various habitations, ସେମାନଙ୍କୁ ରାସ୍ତା ଯୋଗାଯୋଗ ମିଳିବ। ରାସ୍ତା ଗଲେ ଆମ୍ବୁଲାନ୍ସ ଯିବ, ବିଡିଓ, ତହସିଲଦାର ସମସ୍ତଙ୍କ ଗାଡ଼ି ଯିବ। ସେ ଲୋକଙ୍କ ପାଇଁ ଭତ୍ତା ଆଉ ଚାଉଳ ରାସନ ନେବା ପାଇଁ ତାଙ୍କୁ ବି ସୁବିଧା ହେବ। ସେମାନଙ୍କୁ ବି ତଳେ ଆସିକି ଆହୁରି ଲୋକଙ୍କ ସାଙ୍ଗେ ମିକ୍ସ ହେବା ପାଇଁ ସମ୍ଭାବନା ହେବ ଆଉ ପ୍ରଶାସନ ବି ତାଙ୍କ ପାଖରେ ସବୁ ଦୁଃଖ ସୁଖ ବୁଝିବା ପାଇଁ ଆମେ ପହଞ୍ଚି ପାରିବୁ। ତ ଆମେ ଭାବୁଛୁ ଏଇଟା ନିୟମଗିରି ଅଞ୍ଚଳ ଆମର ଡୋଙ୍ଗରିଆ କନ୍ଦ ଲୋକଙ୍କ ପାଇଁ ଗୋଟେ ଭଲ ପଦକ୍ଷେପ।
ରାୟଗଡ଼ା ଜିଲ୍ଲାରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଅନ୍ତର୍ଗତ ତିନିଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଥିରେ ତ୍ରିରଙ୍ଗା ବାଇକ୍ ରାଲି, ପଦଯାତ୍ରା, ରଙ୍ଗୋଲି ଓ ଚିତ୍ରକଳା ପ୍ରତିଯୋଗିତା ସହ ବିଭାଜନ ବିଭୀଷିକା ସ୍ମୃତି ଦିବସରେ ନୀରବ ପ୍ରାର୍ଥନା, କ୍ଷୁଦ୍ର ନାଟକ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯିବ। ଶେଷ ଦିନ ବନ୍ଦେ ମାତରମ୍ କନସର୍ଟ ଓ ଦେଶାତ୍ମକ ବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଜିଲ୍ଲାରେ 1 ଲକ୍ଷ ତ୍ରିରଙ୍ଗା ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଘରେ ଘରେ ପହଞ୍ଚାଯାଇଛି। ରାୟଗଡ଼ାରେ ପ୍ରସ୍ତାବିତ ବୃହତ୍ ଆଲୁମିନା ରିଫାଇନାରୀ ଓ ଆନୁଷଙ୍ଗିକ ଖଣିଜ ଶିଳ୍ପ ପ୍ରକଳ୍ପର ସମୀକ୍ଷା କରିଛନ୍ତି ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ଓ କରନ ଆଦାନୀ। ପ୍ରାୟ 1,08,000 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ଏହି ସମନ୍ୱିତ ଆଲୁମିନିୟମ ପ୍ରକଳ୍ପରେ ବୃହତ alumina refinery, aluminium smelter, downstream aluminium park ଏବଂ ଶକ୍ତି ପ୍ରକଳ୍ପ ସ୍ଥାପନର ପ୍ରସ୍ତାବ ରହିଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଛି। ବିଷମ କଟକ, ମୁନିଗୁଡ଼ା ଓ ରାୟଗଡ଼ାରେ ଶୋଭାଯାତ୍ରା, ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀ ସଂସ୍କୃତି, ପରମ୍ପରା ଓ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଛି। ଶିଶୁମାନଙ୍କ ସାମଗ୍ରିକ ବିକାଶ ଓ ପ୍ରାରମ୍ଭିକ ଶୈଶବ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ରାୟଗଡ଼ାରେ ଆସ ଖେଳିବା ଆସ ଶିଖିବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଙ୍ଗନବାଡ଼ି ବ୍ୟବସ୍ଥା ମାଧ୍ୟମରେ ଶିଶୁଙ୍କ ଶିକ୍ଷା ଓ ବିକାଶକୁ ଅଧିକ ଗତିଶୀଳ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। 80ତମ ସ୍ୱାଧୀନତା ଦିବସ ଉତ୍ସବରେ ଯୋଗଦେବା ପାଇଁ ରାୟଗଡ଼ାର ଭିନ୍ନକ୍ଷମ ଶିକ୍ଷାବିତ୍ ଓ ସମାଜସେବୀ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କୁ ରାଷ୍ଟ୍ରପତି ଭବନରୁ ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଛି। ଡାକ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ବାସଭବନରେ ପହଞ୍ଚି ନିମନ୍ତ୍ରଣ ପତ୍ର ହସ୍ତାନ୍ତର କରିଛନ୍ତି। ବିଶ୍ୱ ହେପାଟାଇଟିସ୍ ଦିବସ ଅବସରରେ ଜାତୀୟ ଭାଇରାଲ ହେପାଟାଇଟିସ୍ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏଥିପାଇଁ ଓଡ଼ିଶା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲାକୁ ଦୁଇଟି ବର୍ଗରେ ରାଜ୍ୟସ୍ତରୀୟ ସମ୍ମାନ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟସ୍ତରୀୟ ଭୋଟର ତାଲିକା ପର୍ଯ୍ୟବେକ୍ଷକ। ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାର ଅଗ୍ରଗତି ସମୀକ୍ଷା କରାଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସମ୍ବଲପୁର ଜିଲ୍ଲା ସମ୍ପର୍କରେ।